ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧ ସମୟରେ ଥରେ ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ପ୍ରଭୁ, ମଣିଷର ମନ ଏତେ ଚଞ୍ଚଳ କାହିଁକି? ଏହା ଏତେ କ୍ଷିପ୍ର ଏବଂ ବେଗ କାହିଁକି? ଗୋଟିଏ ମୁହୂର୍ତ୍ତରେ ଏହା ଏଇଠି ଅଛି ଆଉ ଅନ୍ୟ ମୁହୂର୍ତ୍ତରେ ଏହା ଆଉ କେଉଁଠି ରହିଥାଏ। ପବନଠାରୁ ଏହା ଅତି ଜୋରରେ କାହିଁକି ଯାଇଥାଏ? ଆଉ ସେତେବେଳେ ଶ୍ରୀକୃଷ୍ଣ ହସି ହସି କହିଲେ, ହଁ ଅର୍ଜୁନ, ତମେ ଠିକ୍ କଥା କହିଛ। ମଣିଷର ମନ ହେଉଛି ସବୁଠାରୁ ଚଞ୍ଚଳ ଆଉ ସବୁଠାରୁ କ୍ଷିପ୍ର। ପବନଠାରୁ ମଧ୍ୟ ଏହାର ବେଗ ଆହୁରି ଜୋରରେ ଅଟେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯଦି ମଣିଷ ନିଜର ସେଇ ମନକୁ ନିଜ ଆୟତ ଭିତରେ ରଖିବ, ନିଜର ମନକୁ ନିଜ ଭିତରେ ଆବଦ୍ଧ କରିକି ରଖିବ, ତାହେଲେ ସାରା ଜଗତକୁ ସେ ଜିତିପାରିବ। ସେଥିପାଇଁ ତ କୁହାଯାଏ, ଏହି ମନର ମୂଳେ ହିଁ ସାରା ଜଗତ। ଏହା ହିଁ ହେଉଛି ଆଜିର ଆମର ଆଲୋଚନାର ପ୍ରସଙ୍ଗ। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ବିଜୟଲକ୍ଷ୍ମୀ ଦାସ ମ୍ୟାଡ଼ାମ। ମ୍ୟାଡ଼ାମ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ନମସ୍ତେ। ଯେମିତିକି ମ୍ୟାଡ଼ାମ, ମୁଁ ଗୋଟେ କଥା ଜାଣିଛେ ଯେ ମନ ରୂପକ ଘୋଡ଼ା ଘଡ଼ିକେ ଘଡ଼ିକେ ଛୁଟିଥାଏ। ସମସ୍ତେ କହନ୍ତି ଯେ ମନକୁ କେବେ ଆମେ ଲଗାମ ଦେଇକି ରଖିପାରିବାନି, ଘଡ଼ିକି ଘଡ଼ି ଏହା ଛୁଟିଥାଏ। ମନକୁ ଯଦି ଆପଣ ବ୍ୟାଖ୍ୟା କରିବେ, ସେ ପୁରୁଷର ମନ ହଉ କିମ୍ବା ନାରୀର ମନ ହଉ, କେମିତି ବ୍ୟାଖ୍ୟା କରିବେ?
ମନକୁ ପ୍ରଥମ କଥା ହେଉଛି, ମୁଁ ଯେତେବେଳେ ସାନ ଥିଲି ମୋ ଜେଜେବାପାଙ୍କ ପାଖରେ ଗପ ଶୁଣେ। ସେ କହନ୍ତି ଯେ ଅମୁକ ଦେଶର ରାଜକୁମାର ମନ ପବନ କଠଉରେ ଚଢ଼ିକି ଆସିଲା।
ମନ ପବନ ଘୋଡ଼ାରେ ଚଢ଼ିକି ଆସେ ଆଜ୍ଞା,
ମନ ପବନ କଠଉ, ମନ ପବନ ଘୋଡ଼ାରେ 7 ସମୁଦ୍ର 13 ନଈ ପାର ହେଇକିରି ଆସି ରାଜକୁମାରୀ ପାଖରେ ପହଞ୍ଚିଲା। ମାନେ ଚିନ୍ତା କରନ୍ତୁ, ମୁଁ ଯେତେବେଳେ ପଚାରେ କ'ଣ ମନ ପବନ କଠଉ କ'ଣ, ତାର ଅର୍ଥ କ'ଣ, ସେ ଖାଲି ଏତିକି କହନ୍ତି ଯେ ସିଏ ଗୋଟେ ମାନେ ଅମୂଲ୍ୟ ଦୁର୍ମୂଲ୍ୟ ପ୍ରକାରର କଠଉ, ତାକୁ ପିନ୍ଧିଦେଲେ ତା ଦେହରେ ଶକ୍ତି ପଳେଇ ଆସିବ। ପିଲାଦିନେ ଆମେ ବୁଝୁଥିଲୁ। ତାପରେ ଯେତେବେଳେ ଆମେ ଧୀରେ ଧୀରେ ବଡ଼ ହେଲୁ, ମୁଁ ଯେତେବେଳେ ପିଲାଙ୍କୁ ପଢ଼େଇଲି, ସେତେବେଳେ ମନ ପବନ କଠଉ କଥା ମଧ୍ୟ ଆସିଲା।
ବଡ଼ ହେଲୁ
ସେଠି ଆମେ ଦେଖିଲୁ ମନ ହେଉଛି ଇନ୍ଦ୍ରିୟମାନଙ୍କ ଭିତରେ ରାଜା, ଆଉ ମନକୁ ନେଇକରି ମଧ୍ୟ ବହୁତ କଥା ସୃଷ୍ଟି ହେଇଛି।
ରାଜା ଆଜ୍ଞା।
ମନକୁ ଆମେ କହୁଛେ ଯେ ଆଜି ମନ ହେଉଛି ତ ଆମେ ଏୟା କରିବୁ, ସେୟା କରିବୁ, ସେୟା କରିବୁ। ମନର ଗତି ଭାରି ଚଞ୍ଚଳ, ବହୁତ କ୍ଷିପ୍ର, ଆଉ ମନ ଯାହା ଚାହେଁ ମଣିଷ ସବୁବେଳେ ସେଇଟାକୁ କରିବାକୁ ଚାହେଁ।
ମନ ହିସାବରେ ହିଁ ଆମ କାମ କରିଥାଉ। ଆମ ମସ୍ତିଷ୍କକୁ କେବେ ବି ଆମେ ସେତିକି ଗୁରୁତ୍ୱ ଦେଇନଥାଉ ଯେତିକି ମନକୁ ଆମେ ଦେଇଥାଉ।
ଆମ କାମ କରୁ। ହଁ,
ତେବେ ଅନେକ ସମୟରେ ଦେଖାଯାଏ ଯେ ଆମ ମନ ଉପରେ, ନିଜର ମନ ଉପରେ ହିଁ ଆମର କାବୁ ନଥାଏ। ସେଥିପାଇଁ ତ ମନ ଯାହା ଚାହେଁ ଆମେ କରିଦେଉ।
ସେଇଥିପାଇଁ ତ କୁହାହେଉଛି ଯେ ମନ ବିମନ, ସୁମନ, ଏମିତି କେତେ ଭାଗରେ ଆମେ ମନକୁ ମଧ୍ୟ ବିଭକ୍ତ କରିଛେ।
ଆଚ୍ଛା,
ମନସ୍ତତ୍ଵବିତ୍ ମାନେ ମଧ୍ୟ ମନକୁ ବିଭିନ୍ନ ଦୃଷ୍ଟିକୋଣରୁ ଦେଖନ୍ତି। ଯେଉଁ ଶିଶୁ ମନସ୍ତତ୍ଵ, ନାରୀ ମନସ୍ତତ୍ଵ, ଯୁବକ ମନସ୍ତତ୍ଵ,
ବୃଦ୍ଧମାନଙ୍କର ମନସ୍ତତ୍ଵ ବି
ବୃଦ୍ଧମାନଙ୍କର ମନସ୍ତତ୍ଵ। ତେଣୁ ମନକୁ ନେଇକରି ବହୁତ ଗବେଷଣା ମଧ୍ୟ ଆମର ଚାଲିଛି। ଆମେ ସେ ମନ ପବନ କଠଉ ଭିତରୁ ବାହାରି ଆସିଲେଣି ବର୍ତ୍ତମାନ ମନକୁ ନେଇକରି, ହଁ,
ଆମେ ବାସ୍ତବିକ ଜୀବନର ମନ କଥା ମାନେ ଆମେ
ବାସ୍ତବିକ ମନ ଭିତରକୁ ଆମେ ପଶି ଆସିଲେଣି ବର୍ତ୍ତମାନ।
ଆଜ୍ଞା ଆଜ୍ଞା,
ତେଣୁ ବର୍ତ୍ତମାନ ଆମେ ଦେଖୁଛୁ କ'ଣ ଯେ ମନକୁ ନେଇକରି ମଧ୍ୟ ବହୁତ କିଛି ଗବେଷଣା ମଧ୍ୟ କରାହେଉଛି, ଯେଉଁଥି ତାକୁ ଆମେ ପାଠ୍ୟକ୍ରମ ଭିତରେ ମଧ୍ୟ ରଖି ସାରିଲେଣି। ତେଣୁ ମନ କିନ୍ତୁ ସବୁରି ମୂଳରେ ଦେଖିବାକୁ ଗଲେ ମନ ଆମର ଯେଉଁ ଇନ୍ଦ୍ରିୟ ଅଛି, ଇନ୍ଦ୍ରିୟମାନଙ୍କ ଭିତରେ ତାକୁ ସବୁଠୁ ଉଚ୍ଚ ସ୍ଥାନ ଦିଆହେଇଛି। ସେଇଠି ଆଉ ଗୋଟେ କଥା ମଧ୍ୟ ଆସୁଛି, ବିବେକ। ମନ ଆଉ ବିବେକ ଦୁଇଟା ଯାକ ପରିପୂରକ।
ପରିପୂରକ ଦିଟା ଯାକ, ପରିପୂରକ ନା ଅନୁପୂରକ?
ମନର
କାରଣ ମୁଁ ତ ଭାବୁଛି ଯୋଉଠି ମନ ଅଛି ସେଠି ବୋଧହୁଏ ବିବେକ ନାହିଁ, କାରଣ ମସ୍ତିଷ୍କ ସହିତ ବିବେକ ଜଡ଼ିତ, ମନ ସହିତ ସେତେବେଳେ ଭାବନା ଜଡ଼ିତ।
ଅପୋଜିଟ୍ ନାଇଁ, ମନଟା ମସ୍ତିଷ୍କ ସହିତ ଜଡ଼ିତ, ମନଟା ମସ୍ତିଷ୍କ ସହିତ ଜଡ଼ିତ, ଆଉ ବିବେକଟା ଆମ ହୃଦୟ ସହିତ ଜଡ଼ିତ।
ଆଚ୍ଛା, ତାହେଲେ ଆମେ ଯଦି କୌଣସି ଗୋଟେ ନିଷ୍ପତ୍ତି ନେଉଛନ୍ତି, ସେତେବେଳେ କାହିଁକି କୁହନ୍ତି ମନରୁ ନବୁ ନିଷ୍ପତ୍ତି, ନହେଲେ ବେଳେବେଳେ କୁହନ୍ତି ନାଇଁ ନିଜ ମସ୍ତିଷ୍କରୁ ମାନେ ନିଷ୍ପତ୍ତିଟି ନେବୁ? କାରଣ ଆମେ ଜାଣିଛନ୍ତି ମନ ଯେଉଁ ନିଷ୍ପତ୍ତିଟି ନିଏ ତା ଭୁଲ ହେଇପାରେ, କିନ୍ତୁ ମସ୍ତିଷ୍କ ଯେତେବେଳେ ନିଷ୍ପତ୍ତି ନିଏ ତା ଠିକ୍ ହେଇପାରେ। ଆମେ ସେମିତି କାହିଁକି ତାହେଲେ ମନ ଆଉ ମସ୍ତିଷ୍କକୁ ଅଲଗା କରିଦିଅନ୍ତି ପୁରା?
ଦେଖନ୍ତୁ, ଯେତେବେଳେ ମଣିଷ ଗୋଟେ ନିଷ୍ପତ୍ତି ନିଏ, ଆମର ମନର ତିନୋଟି ସ୍ତର ରହିଛି, ଚେତନ, ଅବଚେତନ ଆଉ ଅଚେତନ ବୋଲି ଆମେ କହୁ। ବେଳେବେଳେ କ'ଣ ହୁଏ, ଆମେ ଗୋଟେ ଜିନିଷ ଚିନ୍ତା କରୁଛେ, ଆମେ ତାକୁ କରିପାରୁନେ, କରିପାରିଲେନି। ମୁଁ ଏଇ ଜିନିଷଟା ଚାହୁଁଛି ମୋ ଜୀବନରେ କରିବା ପାଇଁ, ମୁଁ ତାକୁ କରିପାରିଲିନି, ସେଇଟା ଆମ ଅବଚେତନ ମନ ଭିତରେ ଷ୍ଟୋର ହେଇକି ରହିଲା, ହେଲା, ସଞ୍ଚିତ ହେଇକିରି ରହିଲା ତାରି ଭିତରେ।
ଆଚ୍ଛା,
ଏମିତି ଘଟଣା ପରେ ଘଟଣା ଗଡ଼ି ଚାଲିଲା। କେତେ ଗୁଡ଼ିଏ ଘଟଣା ମୁଁ କରିପାରୁଛି, ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛି କରୁଛି, କିଛି କରିପାରୁନି। ଯେଉଁଟା କରିପାରୁନି ସେଇଟା ମୋର ଅବଚେତନ ମନ ଭିତରେ ରହିଯାଉଛି। ଅବଚେତନ ମନ ଭିତରେ ରହି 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 ଧୀରେ ଧୀରେ ସେ ସ୍ଥାନଟି ଯେତେବେଳେ ପୂରଣ ହେଇଯାଏ, ଯେମିତି ଆମେ ଗୋଟେ ଗଉଣୀରେ ଧାନକୁ ପୁରଉଛେ ପୁରଉଛେ ପୁରଉଛେ, ପୁରେଇଲା ପରେ ସେ ଗଉଣୀଟି ଭର୍ତ୍ତି ହେଇକି ଧାନଟି ବାହାରି ଆସୁଛି, ତଳକୁ କିଛି ପଡ଼ିଯାଉଛି।
ଭର୍ତ୍ତି ହେଇଯାଏ,
ଠିକ୍ ସେମିତି ଆମ ଅବଚେତନ ମନର ଘରଟି ଯେତେବେଳେ ପୁରା ପୂର୍ଣ୍ଣ ହେଇଯାଉଛି, ସେଠୁ ତଳକୁ ଆସିବ କେମିତି?
ତା ତଳେ ପଡ଼ିଯାଉଛି।
ସେ ସ୍ୱପ୍ନ ମାଧ୍ୟମରେ ଆସିବ।
ଆଚ୍ଛା, ସେଥିପାଇଁ ଆମେ ସ୍ୱପ୍ନ ଦେଖିଥାଉ।
ଆମେ ଯେଉଁ ସ୍ୱପ୍ନ ଦେଖୁଛେ, ସେଥିପାଇଁ ବେଳେବେଳେ ଆପଣ ଦେଖିଥିବେ ଯେ ଆମେ ଯେଉଁଟା ବାସ୍ତବ ଜୀବନରେ କରିପାରୁନେ, ସ୍ୱପ୍ନ ମାଧ୍ୟମରେ ସେଟା ଆମେ କରିପାରୁଛେ। ବେଳେବେଳେ ଦେଖିଥିବେ ଆମେ, ମୁଁ ଏଇଟା କରିପାରିଲିନି, କିନ୍ତୁ ସ୍ୱପ୍ନରେ ମୁଁ ଦେଖୁଛି ମୁଁ ଏ ଜିନିଷଟା କରିପାରୁଛି। ଏଇଟା କାହିଁକି ହେଉଛି? ଏଇଟା କେବଳ ଏଇଥିପାଇଁ ହେଉଛି, ଅବଚେତନ ମନ ଭିତରେ ଯେଉଁ ଘଟଣା ଗୁଡ଼ିକ ସଞ୍ଚିତ ହେଇକି ରହୁଛି, ସେ ପୂରଣ ହେଇସାରିଲା ପରେ ସେ ସ୍ୱପ୍ନ ମାଧ୍ୟମରେ ଚାହେଁ ବାହାରକୁ ବାହାରି ଆସିବା ପାଇଁ। ତେଣୁ ମଣିଷ ସେତେବେଳେ ସ୍ୱପ୍ନ ଦେଖେ। ତେଣୁ ମନକୁ ଆମେ ଏତେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଉଛେ ମଣିଷ ତାର ଜୀବନ ଭିତରେ,
ସେଥିପାଇଁ ତ କୁହାଯାଏ ମ୍ୟାଡ଼ାମ କି ଯଦି ମନକୁ ନିଜ ଅଧୀନରେ କରିଦେଲ, ତାହେଲେ ମଣିଷର ସମସ୍ତ ଇନ୍ଦ୍ରିୟକୁ ମଧ୍ୟ ଆମେ ଆମର ଅଧୀନରେ କରିଦେବା।
ଅଧୀନରେ କରିପାରିବା।
ମାନେ ଜିହ୍ୱାର ଲାଳସା ହଉ, ମାନେ ଆମର ସ୍ମରଣ ଶକ୍ତି ହଉ, ଆମର ଆଘ୍ରାଣ ଶକ୍ତି ହଉ, ଆମର ସ୍ପର୍ଶ ଶକ୍ତି ହଉ, ପ୍ରତ୍ୟେକଟି ଜିନିଷକୁ ଆମେ ଆମ ଅଧୀନରେ ରଖିପାରିବା। କିନ୍ତୁ ଏହା କ'ଣ ଏତେ ସହଜ?
ସହଜ ନୁହେଁ, କିନ୍ତୁ ସେଥିପାଇଁ ସାଧନା ଦରକାର। ଆମେ ମନକୁ ଯଦି
ସେ ସାଧନା କରିବା ପାଇଁ ଆମ ପାଖରେ ସମୟ ଅଛି?
ସଂଯମ ଦରକାର। ସମୟର ତ ସବୁବେଳେ ଅଭାବ, ସମୟ କେବେ ଆସେନି, ଆମକୁ ସମୟଟେ ତିଆରି କରିବାକୁ ପଡ଼ିବ। ସେଥିପାଇଁ ସମୟ ଆମେ କେଉଁ ସମୟରେ କ'ଣ କରିବା, ସେ ବାଟଟି ବାହାର କରିବା ଦାୟିତ୍ୱ ହେଉଛି ଆମ ନିଜର। ଆମେ ଜାଣିଛେ ଯେ ମନ ମୋର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ସହିତ ଜଡ଼ିତ। ବର୍ତ୍ତମାନର ଚିନ୍ତା କରୁଛି ମନ, ଅତୀତର ସ୍ମୃତିକୁ ଉଖାରୁଛି ମଧ୍ୟ ସେଇ ମନ, ଏବଂ ଭବିଷ୍ୟତ ପାଇଁ ବାଟ ଦେଖାଉଛି ମଧ୍ୟ ମନ।
ମନ କ'ଣ ହବ ସେଟା ବି ମନ ଖୋଜୁଛି। ଆଜ୍ଞା,
ତେଣୁ ସବୁର ମୂଳରେ ହେଉଛି ମନ। ସେଇଥିପାଇଁ କୁହାହେଇଛି ଯେ ମନର ମୂଳେ ଏ ଜଗତ।
ସେଥିପାଇଁ ଆମକୁ ସାଧନା କରିବାର ଆବଶ୍ୟକତା ରହିଛି କିମ୍ବା କିଛି ଗୋଟେ ସଂକଳ୍ପ ନେବାର ଆବଶ୍ୟକତା ରହିଛି।
ହଁ,
କିନ୍ତୁ ଆମେ ଯେଉଁ ଚିରାଚରିତ ଜୀବନଶୈଳୀରେ ଅଛନ୍ତି, ସେଠି ସାଧନା କରିବା ତ ବହୁତ ବଡ଼ର କଥା। ଆମେ ବିଶ୍ଳେଷଣ ମଧ୍ୟ କରନ୍ତି ନାହିଁ ଯେ ଆମ ନିଜକୁ, ଆମ ମନ କୁଆଡ଼େ ଯାଉଛି, କ'ଣ କରୁଛି, ଆମେ ଜାଣନ୍ତି ମଧ୍ୟ ନାହିଁ। ମନ ଯାହା କରୁଛି, ଚାହୁଁଛି, ଆମେ ସେୟା ହିଁ କରିଦିଅନ୍ତି। ଯେମିତି ଗୋଟେ ଉଦାହରଣ ଦେବି, ଆଜି ଆମକୁ ବିରିୟାନୀ ଖାଇବାର ଅଛି, ଆମେ ଫଟାଫଟ ବିରିୟାନୀ ନେଇ ଆସିଲେ, ଖାଇଦେଲେ। ତେଣିକି ସେ ଆମ ସ୍ୱାସ୍ଥ୍ୟ ପାଇଁ କେତେ ହିତକର ହଉ କିମ୍ବା ନ ହିତକର ହଉ, ଏଭଳି ଆମେ ଅନେକ ଉଦାହରଣ ଦେଇପାରିବା। ତ ଏଠି କେଉଁଠି ସାଧନା, ସଂକଳ୍ପ, ମନ, ଏତେ ସବୁ ଜିନିଷ ବୁଝିବା ପାଇଁ, ଏତେ ସବୁ ଜିନିଷ ଭିତରକୁ ପଶିବା ପାଇଁ ଆମର ସେଇ ଚିନ୍ତା ଶକ୍ତି ଉଦ୍ବେଗ ହେଇନି?
ବେଳେବେଳେ ଆମେ କ'ଣ କରୁ କି, ମାନେ ଏସବୁ ଛୋଟ ଛୋଟ ଜିନିଷକୁ ଆମେ କେବେ ଗୁରୁତ୍ୱ ଦଉନା, କିନ୍ତୁ ବେଳେବେଳେ ଦେଖିବେ ସେଇ ଛୋଟ ଛୋଟ ଜିନିଷ ବି ଆମକୁ ବେଳେବେଳେ ବଡ଼ ହେଇକି ଦେଖାଦେବ।
ଗୁରୁତ୍ୱ ଦିଅନ୍ତିନି। ଆଜ୍ଞା,
ମାନେ ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ଧରନ୍ତୁ, ମୁଁ ଅଫିସ୍ ଯାଉଛି, ଅଫିସ୍ ଗଲା ପରେ ମୁଁ ହଠାତ୍ ଭାବିଲି ଯେ ମୁଁ ଆଜି ମୋର ଫାଇଲଟାକୁ ଘରେ ଛାଡ଼ି ଦେଇ ଆସିଛି, ମନେ ନାହିଁ, ମୋର ମନେ ନାହିଁ, ଫାଇଲଟା ଛାଡ଼ି ଦେଇ ଆସିଲି। ସେଠୁ ହଠାତ୍ ମନେ ପଡ଼ିଲାନି, ମୁଁ ଆସି ଟ୍ରେନ୍ ଧରିଲିଣି, ପୁଣି ଓହ୍ଲେଇଲି। ଓହ୍ଲେଇଲା ପରେ ପ୍ଲାଟଫର୍ମରୁ ପୁଣି ଘରକୁ ଗଲି। ଘରକୁ ଗଲା ପରେ ସେଠୁ ଦେଖିଲି ଯେ ଆରେ ଆରେ, ମୁଁ ଫାଇଲ୍ ନେବାକୁ ଆସିଥିଲି, କିନ୍ତୁ ମୁଁ ଦେଖୁଛି ମୋ ସ୍ୱାମୀଟି ସେଠି ପଡ଼ି ଯାଇକି ତାର ଗୋଡ଼ ଭାଙ୍ଗି ଯାଇଛି। ସେଇଠି କ'ଣ ହେବ? ମୋର ମନେ ନ ପଡ଼ିବାଟା ମୋ ପାଇଁ ଗୋଟେ ଆଶୀର୍ବାଦ ହେଇଯିବ ଯେ ଯାହା ହଉ ମୁଁ ଫାଇଲଟା ଭୁଲିଗଲି ବୋଲି ମୁଁ ଆସିକି ଯଥା ସମୟରେ ଘରେ ପହଞ୍ଚିଗଲି, ଆଉ ଯଥା ସମୟରେ ପହଞ୍ଚିକି ମୁଁ ଆସିକି ଗୋଟେ କାମ ଠିକ୍ ଭାବରେ ମୁଁ କରିପାରିଲି।
ଆଶୀର୍ବାଦ ହେଇଗଲା। ଆଜ୍ଞା, ଘରକୁ ଆସିଲେ ଦେଖିଲି। ଆଜ୍ଞା, କରିପାରିଲି।
ବେଳେବେଳେ ମଧ୍ୟ ଏଇଟା ମଧ୍ୟ ଆମ ପାଇଁ ଗୋଟେ ଆଶୀର୍ବାଦ ହେଇକି ଦେଖାଦିଏ। ଛୋଟ ଛୋଟ କଥା ମଧ୍ୟ ଗୁରୁତ୍ୱ ରଖେ ଜୀବନରେ।
ଆଜ୍ଞା, ନିହାତି ଭାବରେ। ତେବେ ମନ ରୂପକ ଏ ଯେଉଁ ରଥ ଅଛି, ଯେଉଁ ରଥରେ ଆମେ ସମସ୍ତେ ସବାର ବର୍ତ୍ତମାନ, ଏହାର ସାରଥି କିଏ?
ବଡ଼ ମାନେ କଷ୍ଟକର ପ୍ରଶ୍ନଟେ ପଚାରିଲେ ଯେ ମନ ରୂପକ ରଥର ସାରଥି କିଏ?
ନିହାତି ଭାବରେ, କାରଣ ଏ ମନ ରୂପକ ରଥରେ ଆମେ ସମସ୍ତେ ବସିଛନ୍ତି।
ସାରଥି ମୁଁ ନିଜେ, ଆମେ ନିଜେ ହିଁ ତାର ସାରଥି। ଆଉ ବେଳେବେଳେ ମଧ୍ୟ
ଆମର ମାର୍ଗଦର୍ଶକ କିଏ? କୋଉ ରାସ୍ତାରେ ଯିବେ, କେମିତି ନ ଯିବା, ସେ ମାର୍ଗଦର୍ଶକ କିଏ?
ଭଗବାନ, ସେଇଥିପାଇଁ ପୁରା କୁହାହେଇଛି ମନମତ୍ତ ଦୁହାଳ ଗାଈ ବୋଲି କୁହାହେଇଛି। ମୁଁ ହେଉଛି, ମନ ହେଉଛି ମୋର ଅଧୀନ, ମୋର ମନ ହେଉଛି ସବୁବେଳେ ମୁଁ ପଘା ଛିଣ୍ଡେଇକିରି ଚାଲିଯିବି, କିନ୍ତୁ ଖୁଣ୍ଟିଟା ଗୋଟିଏ ଜାଗାରେ ପୋତା ହେଇଛି। ସେ ଖୁଣ୍ଟିଟା ଲଗାମଟା ଜଣେ ଧରି ବସିଛି, ସେ ଲଗାମଟା ହେଉଛି ଈଶ୍ୱରଙ୍କ ଲଗାମ, ସିଏ ଧରିକି ବସିଛନ୍ତି।
ଲଗାମଟା ଜଣେ ଧରିକି ବସିଛି। ଆଜ୍ଞା,
ମୁଁ ଯେତେଥର ପଘା ଛିଣ୍ଡେଇକି ଯାଏ ଆସେ କିଛି ନାହିଁ, ମୋତେ ପୁଣି ସେଇଟାକୁ ଫେରିବାକୁ ପଡ଼ିବ, ବୁଝିହେଲା?
ନିହାତି ଭାବରେ।
ସେଥିପାଇଁ ଆମର ପୁରା ପଞ୍ଚସଖାଙ୍କ ଭଜନରେ କୁହାହେଇଛି, ମନକୁ ଗୋଟେ ମୂଷା ବୋଲି କୁହାହେଇଛି। ମୂଷା ଯେମିତି ଏଣେ ତେଣେ ମେଣେ ତେଣେ ଏପଟ ସେପଟ, ଆପଣ ଦେଖିଥିବେ ମୂଷା କେମିତି ଏପଟ ସେପଟ ହେଇକି ଘର ଚାରିପଟେ ବୁଲେ, ସେମିତି ମନ ହେଉଛି ଠିକ୍ ମୂଷା ଭଳି ଏପଟ ସେପଟ ହେଇକି ଚାରିଆଡ଼େ ବୁଲେ, କିନ୍ତୁ ବିଲେଇ ଗୋଟିଏ ଜାଗାରେ ତାକୁ ଟାକିକିରି ବସିଥିବ, କେତେବେଳେ ମୂଷାଟି ଆସିବ, ମୋ ଫାନ୍ଦରେ ପଡ଼ିବ।
ଘର ସାରା ବୁଲୁଥାନ୍ତି। ଆଜ୍ଞା,
କିନ୍ତୁ ମଣିଷ ସେଇ ମନର ଯେଉଁ ଲଗାମ ରହିଛି, ସେ ଲଗାମକୁ ଛିଡ଼େଇକିରି ସବୁବେଳେ ଚାହେଁ ଆଗକୁ ମାଡ଼ିଯିବା ପାଇଁ। କିନ୍ତୁ ଈଶ୍ୱରଙ୍କ ହାତରେ ଆମ ଜୀବନଟା ରହିଛି। ଯେମିତି କଣ୍ଢେଇ ନାଚରେ ଯେମିତି କଣ୍ଢେଇର ମୁଣ୍ଡରେ ସୂତାଟେ ବାନ୍ଧିକିରି ଜଣେ ନଚଉଥାଏ, ଈଶ୍ୱର ଆମକୁ ସେମିତି ନଚଉଥାନ୍ତି।